ଫାଇଲ୍ ଚୋରିର ଘଟଣାର ତଦନ୍ତ ଆରମ୍ଭ। ଲୋକସେବା ଭବନର ଗୃହ ବିଭାଗରେ କ୍ୟାପିଟାଲ ଥାନା ପକ୍ଷରୁ ତଦନ୍ତ। ଜଷ୍ଟିସ୍ ନାଇଡୁ ଖୋଲିଲେ ମୁହଁ। ଫାଇଲ୍ ଚୋରି ନେଇ ବିଜେଡି ଉପରେ ଦୋଷ ଲଦିଲା ବିଜେପି। କହିଲା ରହିଛି ଷଡ଼ଯନ୍ତ୍ର। ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ ବିଜେଡି। ବିଜେଡିର ପ୍ରତିକ୍ରିୟା, କୌଣସି ଫାଇଲ୍ ହଜିନାହିଁ। ଭୁବନେଶ୍ୱର ରେଳ ଷ୍ଟେସନରେ ଟଳିଲା ବଡ଼ ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ଦୁଇ ଟ୍ରେନ୍ ମୁହାଁମୁହିଁ। ଯାତ୍ରୀ ନଥିବାରୁ ହୋଇନି କାହାର କିଛି କ୍ଷତି। ରେଳବାଇର ସ୍ପଷ୍ଟୀକରଣ, ସବୁ ସାମାନ୍ୟ। ଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାମିଲ ହେଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧି। ମୋହନ ମାଝୀ ରଖିଲେ ଓଡ଼ିଶାର ପ୍ରସ୍ତାବ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁ। ବୟଫ୍ରେଣ୍ଡକୁ ଖୋଜୁଛି ପୋଲିସ। ଆଗୁଆ ଜାମିନ ଖାରଜ ପାଇଁ ପୋଲିସ କରିବ ଆବେଦନ। ଏବଂ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ। ମିଳିଲା ସାର୍ଟିଫିକେଟ୍। କହିଲେ ବିଜେପି ପାଇଁ ନିଷ୍ଠାର ସହିତ କାମ କରିବେ। କଟକ ହେବ ବିଜେପିର ଦୁର୍ଗ।